ଶାଶୁମାତା ବାহ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ। କିନ୍ତୁ ଏଇଠି ଆସି ମୋ ପାଦରୁ ଅଳତାର ରଙ୍ଗ ଲିଭିନି। ଆପଣ ଆପଣଙ୍କର ତମେ ଏ କଥା କହୁଛ ବିଷ୍ଣୁ କାକା? ତମେ ଏଠି 20 ବର୍ଷ ହେଲା କାମ କରୁଛ, ଆଉ ଇଏ ମୋଟେ 2 ମାସ ହେଲା, ଆଉ ଆଜି ତମ ପାଇଁ ଇଏ ମୋଠୁ ବେଶୀ ଆପଣାର ହେଇଗଲା।
କଥା 20 ବର୍ଷର କି 2 ମାସର ନୁହେଁ ମ୍ୟାଡାମ, କଥା ହଉଛି ନ୍ୟାୟ ଅନ୍ୟାୟର।
ଆଜି ତମମାନଙ୍କ କଥା ଶୁଣି ମତେ ବହୁତ କଷ୍ଟ ଲାଗିଲା। ଏଇ ଫ୍ୟାକ୍ଟ୍ରିକୁ ମୁଁ ନିଜ ଘର
ମୁଁ ଯଦି ଆଜି ପର୍ଯ୍ୟନ୍ତ ତମର ସ୍ତ୍ରୀ ହେଇପାରିଲିନି, ତାହେଲେ ତମର ସ୍ୱାମୀ ହବାର ଅଧିକାର ଆସିଲା କୋଉଠୁ?
ମୁଁ ଯଦି ଗୋଟେ ହେଇଥାନ୍ତି ତାହେଲେ କହିବାର କିଛି ନଥିଲା। ଶ୍ରେୟା, ମୁଁ ଯାହା ବି କହିଛି, ଯାହା ବି କରିଛି, ସବୁ ତମରି।
ଏମିତି କଣ ଦେଖୁଛ ଚିନ୍ତା କାକା?
ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି ମା। ମତେ ଯେମିତି ଲାଗୁଛି ଜନରାଇଜରୁ ପରୀଟିଏ ଆସି ମୋ ସାମ୍ନାରେ ଠିଆ ହେଇଛି।
ପରୀ? ସେସବୁ କାହାଣୀର କଥା ଚିନ୍ତା କାକା।
ନାଇଁ ରେ ମା, ଦେଖିବୁ ଦିନେ ଗୋଟେ ରାଜକୁମାର ଆସିବ ଆଉ ମୋ କଣ୍ଢେଇକୁ ଫୁଲ ରଥରେ ବସେଇ ନେଇଯିବ ଦୂରକୁ ଦୂରକୁ, ବହୁତ ଦୂରକୁ।
କାକା,
ତୁ ନିଜକୁ କଣ ବୋଲି ଭାବୁଛୁ କି? ଯେତେ ହେଲେ ବି ମୋ ସ୍ୱାମୀକୁ ସାଲ୍ୟୁଟ ମାରୁଥିବା ଗୋଟେ ମାମୁଲି କନଷ୍ଟେବଲ ସ୍ତ୍ରୀ ତୁ।
ଆରେ ମୋ ସ୍ୱାମୀ ଯଦି ତୋ ସ୍ୱାମୀକୁ ସାଲ୍ୟୁଟ ମାରୁଛି, ତାହେଲେ ତୋ ସ୍ୱାମୀ ବି ଆଉ କାହା ସ୍ୱାମୀକୁ ସାଲ୍ୟୁଟ ମାରୁଛି, ବୁଝିଲ?
ବସା!
ଛାଡ଼ିଦିଅ ମତେ। ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି ଏକଥା ମନେ ରଖିବେ, ଆପଣଙ୍କ ବର୍ଷଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ। ମତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ତମେ ମତେ ମାରିଲ?
ତମକୁ ବାଟକୁ ଆଣିବା ପାଇଁ ୟା ଛଡା ଅନ୍ୟ କିଛି ଉପାୟ ନଥିଲା।
ବାଟକୁ ଆଣିବ ତମେ?
ହଁ, ମୁଁ ଆସି ପହଞ୍ଚୁ ପହଞ୍ଚୁ ତମ ମା ତମକୁ କଣ ଦେଇଛନ୍ତି ତାର ତାଲିକା ମତେ ଗର୍ବର ସହିତ ଦେଇଦେଲ। କିନ୍ତୁ ମୋ ମା କେମିତି ଅଛି ସେ କଥା ପଚାର ତମକୁ ସମୟ ମିଳିଲାନି।
ଗାଲରେ ଚାପୁଡ଼ା ମାରି ସେ ସମୟ ମୋ ପାଖରୁ ଛଡେଇ ନେଇଛ, ଆଉ ଦେଖେଇ ଦେଇଛ ତମେ କୋଉଠି ଆଉ ମୁଁ କୋଉଠି।
ମୁଁ ତମକୁ ବାରମ୍ବାର ମନା କରିଛି, ଆଉ ତମେ ବି ମୋ ପାଖରେ କ୍ଷମା ମାଗି ଆଉ କେବେ ଏମିତି
ନାଇଁ ଭାଇ, ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯାଇପାରିବିନି। ଥରେ ମୁଣ୍ଡରେ ସିନ୍ଦୁର ଲଗେଇ ଆସିଛି ମାନେ ମଲା ଏଠି ପୁଣି ରହିବି।
ଆରେ ଆଶା, ତମେ ହଠାତ୍ ଏଠି?
ଭାବିଲି ତମ ସାଙ୍ଗେ ଦେଖା କରି ଚାଲିଯିବି।
ମୋ ସାଙ୍ଗରେ କାହିଁକି? କାହିଁକି?
ଆରେ ଏମିତି କାହିଁକି କାହିଁକି କଣ ହଉଛ? ଆମେ ଦି ଜଣ ଗୋଟେ ଫ୍ୟାକ୍ଟ୍ରିରେ ଏକା ସାଙ୍ଗେ କାମ କରୁଛେ। ଯଦି ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି, ଏଥିରେ ଅସୁବିଧା କଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ମା ଯଦି ପଚାରିବ ଇଏ କିଏ, କଣ କହିବି?
ସିମ୍ପଲ, କହିଦବ ଇଏ ହଉଛି ସେଇ ଝିଅ ଯାହାକୁ ମୁଁ ସବୁଦିନ ମୋଟରସାଇକେଲରେ ଲିଫ୍ଟ ଦଉଛି।
ମାଇଲା, ଇଏ ପଣ୍ଡିତ ମାନେ ଠିକ କଥା କହିଛନ୍ତି, ଆଜିକାଲି ଭଲ କାମ ଜମାରୁ କରିବନି। ଆରେ ଭାଇ, ତମ
600 ଟଙ୍କା ଦେଇ ଶାଢୀଟା କିଣିଲି, ଟିକେ ତ ଆଡ ଆଖି ଅନେଇଲନି।
600 ଟଙ୍କା? ଟଙ୍କା କୋଉଠୁ ଆଣିଲ?
କାହିଁକି, ତମେ ଯୋଉ 1000 ଟଙ୍କା ମତେ ଦେଇଥିଲ।
ଆରେ ସେ ଟଙ୍କା ମୁଁ ବୋଉକୁ ଦବାକୁ କହିଥିଲି, ଏ ମାସର ଘର ଖର୍ଚ୍ଚ ଟଙ୍କା।
ଫେରିବାଲାଟା ଆସିଥିଲା, ଶାଢୀ ଦେଖି ଲୋଭ ସମ୍ଭାଳି ପାରିଲିନି, ରଖିଦେଲେ।
ଆଜି ଯାଏ ମୁଁ ମୋ ଦରମା ଟଙ୍କା ସବୁବେଳେ ବୋଉକୁ ଦେଇ ଆସୁଥିଲି। ସକାଳୁ ଉଠି ଗ୍ୟାରେଜ ଚାଲିଯିବି ବୋଲି ଟଙ୍କାଟା ତମକୁ ବଢେଇ ଦେଲି ଯେ ତମେ ତାକୁ ମନ ଇଚ୍ଛା ଖର୍ଚ୍ଚ କରିଦେଲ।
କାହିଁକି, ମୋର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ?
ସୁମିତ୍ରା, ତମ ସ୍ୱାମୀ ଗୋଟେ ଗ୍ୟାରେଜ ମେକାନିକ। 1200 ଟଙ୍କା ଦରମାରେ ଇଚ୍ଛା ଅନିଚ୍ଛା ଦେଖି ହୁଏନି, ପେଟ କଥା ବୁଝିବାକୁ ହୁଏ। ଏଇଟା ତମର ବୁଝିବା ଉଚିତ ଥିଲା।
ଏକା ମୋର କାହିଁକି, ଏ ଘରେ ସମସ୍ତଙ୍କର ବୁଝିବା ଉଚିତ, କିନ୍ତୁ କେହି ତ ବୁଝୁନାହାନ୍ତି।
କଣ ତମେ କହୁଛ?
ମୁଁ ଭାଇନାଙ୍କ କଥା କହୁଛି।
ଭାଇନା?
ତମେ ତମର ପୁରା ଟଙ୍କା ବୋଉଙ୍କୁ ଦଉଛ, ହେଲେ କେବେ ବି ଚିନ୍ତା କରିଛ ନିଜ ସ୍ତ୍ରୀର କିଛି ଅଭାବ ଅଛି, କିଛି ଇଚ୍ଛା ଅଛି? ହେଲେ ଭାଇନା କଣ କରନ୍ତି? ନିଜ ଦରମାରୁ ବୋଉଙ୍କୁ କିଛି ଦେଇ ଦେଇ ବାକି ଟଙ୍କା ନିଜ ପାଇଁ ଆଉ ନିଜ ସ୍ତ୍ରୀ ପାଇଁ ରଖନ୍ତି।
ସୁମିତ୍ରା!
ଭାଇନା ଯଦି ଏମିତି କରିପାରିଲେ ତମେ କାହିଁ ନ କରିବ? ତମର କଣ କିଛି ଭବିଷ୍ୟତ ନାହିଁ? ତମର ସ୍ତ୍ରୀ
ଆଲୋ ହେ, ଶୁଣିଲି ଆଜି ପୁଣି ରାଜୁ ସାଙ୍ଗରେ ଝଗଡା କରିଛୁ।
ସେଇଟା ତ ନୀତିଦିନିଆ ଘଟଣା। ତା ସାଙ୍ଗରେ ଏମିତି ଖିଟପିଟ ନ ଲାଗିଲେ ମୋ ମୁଣ୍ଡଟା ଗୋଳମାଳ ହେଇଯିବ।
କଣ ବାହା ହେଲା ପରେ ବି ଏମିତି କରିବୁ?
ବାହା?
କାହାକୁ ମା?
ରାଜୁକୁ। ଆଲୋ, ମୁଁ ତ ବୁଢୀ ହେଇଗଲିଣି, କେତେବେଳେ ସେପୁରରୁ ଡାକରା ଆସିଯିବ।
ଓହୋ ମା, ତୋର ସବୁବେଳେ ଖାଲି ସେଇ କଥା।
କଣ ହେଲା?
ତୋ ରାଜୁ ଆସୁଛି ପୁରା ବୋବାଲ ହେଇ। ମୁଁ ଏ ଘୋଡା ମଧୁଆକୁ ବାହାବି, ମୋ ଜିନ୍ଦଗି ବର୍ବାଦ ହେଇଯିବ।
ନାଇଁ, ତୋ ପାଇଁ ତ ବର ସରଗରୁ ଆସିବ।
ଏ ଜାନି, ଓହୋ ସରି ମା, ବୁଝିଲୁ ମା, ଆସିବ ଆସିବ ମା ଆସିବ, ସରଗରୁ ରଥରେ ବସି ଗୋଟେ ରାଜକୁମାର ଆସିବ।
ଏମିତି ବାଜେ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି।
ବାଜେ କଥା? ମୁଁ ବାଜେ କଥା କହିଲି? ତାଙ୍କର ସାଙ୍ଗ ବୋଲି ତମର ଆଜିକାଲି ବହୁତ ସାହସ ହେଇଗଲାଣି।
ସାଙ୍ଗର ସ୍ତ୍ରୀ ହୁଅ କି ଯିଏ ହୁଅ ମ, ହକ୍ କଥା ଉପରେ ମୁଁ କାହାରିକୁ ଛାଡେନି।
ତମ କଥାଟା ହକ୍, ଏ କାଗଜ କଲମ ସବୁ ମିଛ।
ରଖ ତମ କାଗଜ କଲମ, ଏଇ ସବୁ ଗଞ୍ଜେଇ ଖିଆ ହିସାବ।
ହଁ, କଣ କହିଲ? ଗଞ୍ଜେଇ ଖିଆ ହିସାବ? ମୁଁ ଗଞ୍ଜେଇ ଖାଏ? ତମକୁ ପ୍ରଶ୍ରୟ ଦିଆଗଲେ ବୋଲି ତମେ ମୁଣ୍ଡରେ ଚଢିବ? ଯାହା ମନକୁ ଆସିବ ତାହା କହିଯିବ। ବହୁତ ହେଇଗଲା, ବହୁତ ହେଇଗଲା। ଏଣିକି ତମେ ଯଦି ଆମ ଦୁଆରେ ମାରିଛ।
ଏ ସମୁଦ୍ରର ଢେଉ, ଏଇ କଣ ହଉଛି ଇଏ? ହଁ।